Hello guys, welcome back my YouTube channel. ଆଉ ଆଜି ମୁଁ ଯାଉଛି, ମୁଁ ଆଉ ରନି ସହିତ ଯାଉଛି। ମୋର ଗୋଟେ ଇଣ୍ଟରଭ୍ୟୁଟେ ଅଛି ଆଉ ବୁଲାବୁଲି ହେବ, ଆହୁରି ଗୋଟେ ଡ୍ୟାମ୍ଟା ବି ଦେଖିବେ, ବହୁତ ବଢ଼ିଆ ହେବ। ଗାଇସ୍, ଏ ହେଉଛି ଆମ ଗାଁର ମର୍ଣ୍ଣିଂର ଦୃଶ୍ୟ। ଟାଇମ୍ ହେଇଥିବ 8:30 ହେଇଛି। ଆଉ ବାହାରି ଗଲୁ ଆମେ ଏବେ ଫୁଲବାଣୀ। ଖାଇବା ପାଇଁ ବି ଟାଇମ୍ ହେଲାନି, ଆଉ ଫୁଲବାଣୀ ଗଲେ ଟିଫିନ୍ କରିନେବୁ। ଆଉ ଶୀତ ଶୀତ ଲାଗୁଛି, କାହିଁକିନା କୁହୁଡ଼ି ବି ଛାଡ଼ିନି। ଆଉ ଦେଖିପାରୁଥିବେ। ହେଲେ ବି କ'ଣ କରିବା, ଆଉ ଇଣ୍ଟରଭ୍ୟୁ ତ ଅଛି, ଯିବାକୁ ପଡ଼ିବ ଆଜି ଏମିତି ବି। ଗାଡ଼ି ପାର୍କିଂ କରିସାରିଲି, ଆଉ ତାପରେ ଦେଖିବା ଟିଫିନ୍ ସେଣ୍ଟର କେଉଁଠି ଅଛି। ଭୋକ କଲାଣି ବି ଜୋରସେ। ଆଉ ଆର ସାଇଡ଼୍ ଟିଫିନ୍ ସେଣ୍ଟର ଅଛି, ଚାଲ ସେଠି ଯାଇକି ଯିବା। କ'ଣ କ'ଣ ହେଇଛି ଗରମ ଗରମ ଦେଖିବା। ଆଉ କଲେଜ ଝିଅ କ୍ୟାମେରା ଦୁଇଟା ଦେଖି କେମିତି ହେଉଛନ୍ତି ଦେଖାଯାଉଛନ୍ତି। ଜଲ୍ଦି ଜଲ୍ଦି ମୁଁ ସେ ଭାଇନାଙ୍କୁ ମଗ ମାଗିଲି ଆଉ ହାତ ଧୋଇଲି। ଘରଟା ବି କ୍ୟାମେରାକୁ ଦେଖୁଛି କେମିତି। ସେଠୁ ଜଲ୍ଦି ଜଲ୍ଦି ଆମେ ଖାଇସାରିକି ବାହାରିଲୁ। ତାପରେ ସାଙ୍ଗେ ସାଙ୍ଗେ ଆମେ ଗଲୁ। ଗାଡ଼ିର ତେଲ ବି ସରିଗଲାଣି, ଦେଖିବା କେଉଁଠି ତେଲ ପକାହେଉଛି। ଆଉ ସାଙ୍ଗେ ସାଙ୍ଗେ ଟାଙ୍କିକି ଦେଖିବାକୁ ପଡ଼ିବ। ଏଇ ତ ପାଖାପାଖି ଟାଙ୍କି ଅଛି, ସାଙ୍ଗେ ସାଙ୍ଗେ ଟାଙ୍କିରେ ଯାଇକି ତେଲ ପକାଇବା। ଆଉ ଟାଙ୍କିକୁ ଗଲୁ ଆମେ, ଆଉ ସେଇଟା ତେଲ ପକାଇବା, କାହିଁକିନା ଟିକେ କିଛି ସମୟ ୱେଟ୍ କରିବାକୁ ପଡ଼ିଲା, ଆଗରେ ଗାଡ଼ି ଗୋଟେ ଥିଲା। ତେଲ ପକାଇ ସାରିଲୁ, ଆମେ ଏବେ ବାହାରିଲୁ ପିଲାସାଲୁଙ୍ଗି ଡ୍ୟାମ୍ ପଟେ। ଏଇଟା ହେଉଛି ଫୁଲବାଣୀ ଗଭର୍ଣ୍ଣମେଣ୍ଟ କଲେଜର, ଗଭର୍ଣ୍ଣମେଣ୍ଟ କଲେଜ ପାଖାପାଖି ପହଞ୍ଚିଛୁ। ଆଉ ଏଇଠୁ ଆମେ ବାହାରିବୁ ଆମେ ସିଧା ପିଲାସାଲୁଙ୍ଗି ଡ୍ୟାମ୍। ଆରେ ସେଠା ଟିକେ ଗିମ୍ବଲ ଟିକେ କାଢ଼ିଥିଲେ ଭଲ ହେଇଥିଲା। କଲେଜର ସମସ୍ତ ରିଆକ୍ସନ୍ ଗୋଟେ ଦେଖିବାକୁ ନେଇ ନା ମଜା ଲାଗେ। ତ ଗାଇସ୍, ଆଉ ଆମେ ଏବେ ଫୁଲବାଣୀର ପ୍ରସିଦ୍ଧ ବୋଲସ କୁମାର ମନ୍ଦିର, ସେଠି ଆମେ ଏବେ ଆସିଛୁ ଏବେ। ଆଉ ଦେଖିପାରୁଥିବେ ଏଇଟା ମନ୍ଦିର ଭିତରକୁ ବର୍ତ୍ତମାନ ଆମେ ଏବେ ଯାଉଛୁ। ଆଉ ପାଖାପାଖି ତ 11:30, 11:30 ହେଇଥିବ। ଆଉ ସେଥିଲାଗି ବୋଧେ ମନ୍ଦିର ବି ବନ୍ଦ ହେଇଯାଇଥିଣି ବୋଧେ, ଲୋକ ବି ଏତେ ନାହାନ୍ତି କି ହେଲେ ବି। ଆଉ ହେଲେ ବି ଦେଖା ବୁଲାବୁଲିକି ଆସିବା, କ'ଣ କରିବା। ଆମର ବୋଲସ ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ମୁଁ ମୋ ସାଙ୍ଗ ସହିତ ଗୋଟେ ଆସିଲି, ଗୋଟେ ମୋ ସାଙ୍ଗଟା ସେଭେନ୍ କ୍ଲାସ୍ ପଢ଼ୁଥିଲା, ତା ସହିତ ମିଶିକି ଆସିଥିଲୁ, ଚାରି ପାଞ୍ଚ ଜଣ ହେଇକି ବୁଲାବୁଲି କରିଥିଲୁ। ଆଉ ତାପରେ ପରେ ପଢ଼ାପଢ଼ି ସେ ଟାଇମ୍ ହେଇନଥିଲା। ଆଉ ଆଜି ଫାଇନାଲି ପଳାଇଲି ମୁଁ। ହେଲେ କ'ଣ କରିବା, ମନ୍ଦିର ବି ବନ୍ଦ ଅଛି ଆଉ ଦେହରେ ବି ପଳେଇଲିଣି। ମନ୍ଦିରରେ କିଛି ସମୟ ରହିଲା ପରେ ଆମେ ଏବେ ବାହାରିଲୁ ପିଲାସାଲୁଙ୍ଗି ଡ୍ୟାମ୍କୁ। ଆଉ ଟାଇମ୍ ହେବନି, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ତ ଗାଇସ୍, ଇଏ ହେଉଛି ପିଲାସାଲୁଙ୍ଗି ଡ୍ୟାମ୍, ଆହୁରି 1.5 କିଲୋମିଟର ରହିଲା। ଡ୍ୟାମ୍ ପାଖାପାଖି ପହଞ୍ଚିଗଲୁଣି ଆମେ ଏବେ। ଏଠୁ ଗୋଟେ 1 କିଲୋମିଟର ଅଛି ଆହୁରି ଭିତରକୁ, ଏପଟେ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ। ଆଉ ରାସ୍ତା ବି ବହୁତ ଭଲ ହେଇଛି। ଆଗରୁ ତ ମାଟି ରାସ୍ତା ଥିଲା, ଏବେ ପିଚୁ ରାସ୍ତା ହେଇଯାଇଛି।
ହ୍ୟାଲୋ ଗାଇସ୍, ଆଉ ବହୁତ ସୁନ୍ଦର।
ବହୁତ ବଢ଼ିଆ ବି ଦେଖାଯାଉଛି। ଦୁଇ ପଟେ ଗଛ ଅଛି।
ସାଇଡ୍ ଗଛ।
ଆଉ ସାଇଡ଼୍ ସାଇଡ଼୍ ବି ବହୁତ ବଢ଼ିଆ ଦେଖାଯାଉଛି।
ପିଲାସାଲୁଙ୍ଗି ଡ୍ୟାମ୍ ପାଇଁ ଦେଖିପାରୁଥିବେ ଗାଇସ୍।
ଫାଇନାଲି ଆମେ ପହଞ୍ଚିଗଲୁ। ଏଇଟା ହେଉଛି ତାର ପିଲାସାଲୁଙ୍ଗି ଡ୍ୟାମ୍ର ମେନ୍ ଗେଟ୍ ଏବଂ ଏଣ୍ଟ୍ରି ଗେଟ୍ ଏଇଟା। ଆଉ ତାପରେ ଆମେ ଭିତରକୁ ବସିଲୁ। ବହୁତ ବଢ଼ିଆ ଭ୍ୟୁ ଦେଖାଯାଉଛି ବି। ଦେଖନ୍ତୁ ଗାଇସ୍, ବହୁତ ବଢ଼ିଆ ଦେଖାଯାଉଛି।
ୱାଓ, ବହୁତ କେତେ ବଢ଼ିଆ ପାଣି, ମସ୍ତ ଲାଗୁଛି ପୁରା।
ପହଞ୍ଚି ଯାଇଛୁ ପିଲାସାଲୁଙ୍ଗି ଡ୍ୟାମ୍ରେ। ଆଉ ଦେଖିପାରୁଥିବେ କେତେ ବହୁତ ବଢ଼ିଆରେ ପାଣି ବି ଇଏ ହେଉଛି ପବନରେ, ଆଉ ବହୁତ ବଢ଼ିଆ ଲାଗୁଛି। ଦୁଇ ପାହାଡ଼ ମଝିରେ ଅଛି ଏଇଟା ପିଲାସାଲୁଙ୍ଗି ଡ୍ୟାମ୍ଟି। ଆମର ଫୁଲବାଣୀ ଡିଷ୍ଟ୍ରିକ୍ଟର ବହୁତ ବଡ଼ ପ୍ରସିଦ୍ଧ ଡ୍ୟାମ୍ଟା ଏଇଟା। ଆଉ ବହୁତ ପର୍ଯ୍ୟଟକ ବି ଏଥିରେ ଆସନ୍ତି ବୁଲାବୁଲି କରିବା ପାଇଁ। ଆଉ ଗାଇସ୍, ଆମର ଫାଇନାଲି ଇଣ୍ଟରଭ୍ୟୁ ସରିଗଲା, କାହିଁକିନା ଭିତରେ କ୍ୟାମେରା ଆଲାଉଡ଼ ନଥିଲା, ସେଥିଲାଗି ମୁଁ ଭିଡ଼ିଓ ବି କରିପାରିଲିନି ସେଥିରେ। ଆଉ ଇଣ୍ଟରଭ୍ୟୁ ସରିଲା ପରେ ହିଁ ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ ଏଠିକି। ଆଉ ବହୁତ ହାଲିଆ ବି ଲାଗୁଛି। କିଛି ହେଲେ ବି ଏପର୍ଯ୍ୟନ୍ତ କିଛି ହେଲେ ବି ଖାଇନୁ ମିଲ୍ସ, ଯାହା ଟିଫିନ୍ ହିଁ କରିଥିଲୁ। ଆଉ ଚଳିବ, ହେଲେ ବି ଭଲ ଲାଗୁଛି। ଆଉ ଆସିକି ବହୁତ ବଡ଼ ବହୁତ ବର୍ଷ ଗଲା ପରେ ଏଠିକି ଆସୁଛୁ ଆମେ। ଆଉ ସେଇଟା ବି ମୁଁ ରନି ସହିତ ଆସିଛି, କାହିଁକିନା ମୁଁ ଆସିଥିଲି ମୋ ସାଙ୍ଗମାନଙ୍କ ସହିତ ହିଁ ଆସିଥିଲି ଏଠିକି। ଆଉ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆମକୁ ଆସିଲା ବେଳକୁ ଗୋଟେ ଗେଟ୍ରେ ପଇସା କିଛି ମାଗୁଥିଲେ, ହେଲେ ମୁଁ ଦେଇନଥିଲୁ, ଗଲାବେଳକୁ ଦେବି ବୋଲି କହିଥିଲୁ। ଆଉ ସେଠି ଗୋଟେ 10 ଟଙ୍କା ଗୋଟେ ଦେଇଥିଲୁ ସେମାନଙ୍କୁ, କାହିଁକିନା ସେମାନେ ବି ସେଠି ଜଗୁଛନ୍ତି।
ତ ଗାଇଜ୍, ଆମେ ଭାଇ ମୁଁ ଏଇଠି ଛିଡ଼ା ହେଇଯାଇଛୁ ଗୋଟେ ମାନେ ଏମିତି ଜଙ୍ଗଲ ପାଖରେ। ଜଙ୍ଗଲ ପାଖରେ ଆମକୁ କିଛି ଦେଖାଯାଉଛି, ମାନେ କିଛି ଗୋଟେ ଥିଲା ଭଳିଆ ଦେଖାଯାଉଛି। ତ ଭାଇ ମୁଁ ଯାଉଛୁ ଏବେ ଦେଖିବା ପାଇଁ। ତ ଆସ ଭାଇ, ଦେଖିଯିବ। ଡର ବି ଲାଗୁଛି ଜଙ୍ଗଲ ଭିତରକୁ ଯିବା ପାଇଁ, ହେଲେ ଦେଖିବାକୁ ତ ପଡ଼ିବ। କ'ଣ ଗୋଟେ ଅଦ୍ଭୁତ ଜିନିଷ ଥିଲା ଭଳିଆ ଲାଗୁଛି।
ତ ଗାଇସ୍, ଆଉ ରନି ଗୋଟେ କ'ଣ ଦେଖିଲା ଗୋଟେ ଗାଇସ୍, ଆଉ ଆମେ ଦେଖା ପାଇଁ ଏବେ ଯିବୁ। ମୋତେ ଲାଗୁଛି ବୋଧେ ବ୍ରିଟିଶ ଅମଳର ବୋଧେ କ'ଣ ଗୋଟେ ଦେଖିଦେଲା ବୋଧେ ରନି, ଯେଉଁଟା ସେମାନେ ଦେଖିପାରୁନଥିଲେ ଯେ ସେଇଟା ଆମେ ଦେଖୁଛୁ। ତ ଗାଇସ୍, ଚାଲନ୍ତୁ ଯାଇ ଦେଖିବା କ'ଣ ଅଛି ସେ ଭିତରେ। କ୍ୟାମେରା। ତ ଗାଇସ୍, କ'ଣ ଅଛି ଭିତରେ? କ'ଣ ଏଇଟା? ମୋତେ ଲାଗୁଛି ଏଇଟା ବୋଧେ ଭାରତ ସ୍ୱାଧୀନ ନ ହେବା ପୂର୍ବରୁ ବୋଧେ ଏଇଟା ଅଛି ବୋଧେ। କି ଟ୍ୟାଙ୍କ ହେଇଛି ଗାଇସ୍! ଆଉ ଦେଖନ୍ତୁ ଗାଇସ୍, କେମିତି ହେଇଛି। ଟିକେ ଉପରୁ ଚଢ଼ିଯିବା ଗାଇସ୍ ଟିକେ। ତ ଗାଇସ୍, ଦେଖନ୍ତୁ କ'ଣ ଅଛି ଭିତରେ। ତ ଗାଇସ୍, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ବଙ୍କର ଜାଗାରେ ଅଛି ନା ଭାଇ?
ଏଇଟା ମାନେ ଲୁହା ବିକିଦେଲେ ବି ପଇସା କେତେ ପାଇତେ।
ବ୍ରିଟିଶ ମାନଙ୍କ ଟ୍ୟାଙ୍କ।
ତ ଗାଇସ୍, ଏ ହେଉଛି ଆମର ବ୍ରିଟିଶ ମାନଙ୍କର ଟ୍ୟାଙ୍କ। ଆଉ ଏମିତି ହିଁ ଖାଲି ପଡ଼ିକି ଅଛି, ବିକିଦେଲେ ବି ତାହେଲେ ଦୁଇ ପଇସା ହେଇଥାନ୍ତା ଗାଇସ୍। ଆଉ ଏଇଟା ଆମର ମ୍ୟୁଜିୟମ୍ ଯାଇକିରି ନେଇକିରି ରଖିଲେ ବି ହେବ, କିନ୍ତୁ କେହି ସେଥିପାଇଁ ଦୃଷ୍ଟି ଦେଉନାହାନ୍ତି। ଆମର ଏଥିରେ ଫୁଲବାଣୀର କିଏ ଦେଖ, ଫୁଲବାଣୀରେ ଜିଲ୍ଲାପାଳଟି ଦେଖିଲେ ଟିକେ ଭଲ ହେବ। ତ ଗାଇସ୍, ଏଥିରେ ବ୍ରିଟିଶ ମାନେ ବସି ବୋଧେ ଚଲାଉଥିଲେ।
ଖତରନାକ ଗାଇସ୍, ପୁରା ଖତରନାକ ହେଇଛି ଦେଖନ୍ତୁ।
ବ୍ରିଟିଶ ମାନଙ୍କ ଟ୍ୟାଙ୍କ ଆମେ ଫାଉଣ୍ଡ କରିଦେଇଛୁ, ଆମକୁ ପୁରସ୍କାର ଦରକାର।
ରଖିଲୁଣି। ଗାଇସ୍ ଦେଖନ୍ତୁ, ରନି କେତେ ସସ୍ପେନ୍ସ ରଖୁଛି। ସିଏ ତ ଗୋଟେ ଟ୍ୟାଙ୍କଟେ ଦେଖିଲା, ବ୍ରିଟିଶ ଅମଳର ଗୋଟେ ଟ୍ୟାଙ୍କଟେ ଅଛି, ଆହୁରି ଗୋଟେ କ'ଣ ଦେଖିଲାଣି ବୋଲି କହୁଛି। ଦେଖନ୍ତୁ ଗାଇସ୍, ମୋତେ ତ ଭୋକ କଲାଣି ବି। ମୋତେ ଟାଇମ୍ ପାଖାପାଖି ଘଣ୍ଟେ ହେଇଗଲାଣି। ତ ଗାଇସ୍ ଦେଖ, ଦେଖିବା କ'ଣ ଅଛି ଭିତରେ। ଏ ହେଉଛି ବହୁତ ଜଙ୍ଗଲ ଜଙ୍ଗଲ।
ଆଜି ଭାଇ ଜଙ୍ଗଲ ଭିତରେ ତମେ କିଡନାପ କରିବା।
ନାଇଁ ରେ, କିଛି ନାଇଁ ବଡ଼। ଆମର ଗାଡ଼ି କିଏ ଧରି ପଡ଼ିବରେ ଗାଈ। ଗାଇସ୍, ଏତେ ଆମେ ପଇସା ପତ୍ର ସାରୁଛୁ, ହେଲେ ଟିକେ ସବସ୍କ୍ରାଇବ୍ କରିବା ଲାଗି ଗୋଟେ ମିନିଟ୍ ପାଇଁ, ଗୋଟେ 30 ସେକେଣ୍ଡ ବି, ଗୋଟେ ସେକେଣ୍ଡ ପାଇଁ ସବସ୍କ୍ରାଇବ୍ କରିବା ପାଇଁ ବି ଏତେ କରୁନାହାନ୍ତି। ଜଙ୍ଗଲ ଜଙ୍ଗଲ ଆମେ ବୁଲୁଛୁ ଭିଡ଼ିଓ କରିବା ପାଇଁ ବୋଲିକିରି। ତ ଗାଇସ୍, ଟିକେ କିଛି ସପୋର୍ଟ କରନ୍ତୁ ଆମକୁ ଏଇଠି। ହଁ, ତ ଗାଇସ୍, ଆଉ ଗୋଟେ ଦେଖିପାରୁଥିବେ, ଏଇଟା ବି ସେଇ ଟ୍ୟାଙ୍କର କିଛି ଭଗ୍ନାବଶେଷ ଆମେ ଏଥିରେ ଆବିଷ୍କାର କରିଛୁ। ଦେଖନ୍ତୁ ଗାଇସ୍, ଆଉ ବହୁତ ବୋଧେ ଏଇଟା ଲାଗୁଛି ବ୍ରିଟିଶ ଅମଳ ହିଁ ପଡ଼ିକିରି ଅଛି। ଗାଇସ୍, ଏପଟ ଆସ ରନି, ରନି, ଏପଟେ ଆ, ଏପଟେ ଆ, ଏପଟେ ଆ, କ୍ୟାମେରା ଭଲସେ ଦେଖାଯିବ। ତ ଗାଇସ୍, କ୍ୟାମେରାମ୍ୟାନକୁ ମୁଁ ଚାହିଁବି ଦେଖିବା ପାଇଁ। ଦେଖନ୍ତୁ ଗାଇସ୍, ଭିତରକୁ ଦେଖନ୍ତୁ ଗାଇସ୍, କେପଟେ ଅଛି। ଆରେ ଗାଇ, କ'ଣ ଯାକ। ତ ଗାଇସ୍, କେତେ ଦେଖନ୍ତୁ କେମିତି ହେଇଛି। ଗାଇସ୍, ତିନିଟା ଅଛି ସେମିତି ଯାକ, ସେପଟେ ବି ଆହୁରି ଗୋଟେ ଅଛି ଗାଇସ୍।
ବ୍ରିଟିଶ ମାନେ ରହୁଥିଲେ ନା କ'ଣ?
ବୋଧେ ବ୍ରିଟିଶ ମାନେ ବୋଧେ ରହୁଥିଲେ ଏଠି।
ଡରିକି ଦୌଡ଼ିଲେ ବୋଧେ।
ହଁ।
ସ୍ୱାଧୀନତା। ଏଇ ଯାକ ନେଇ ପାରୁନାହାନ୍ତି ବୋଧେ ଆଉ।
ଯିବା।
କାମ ଚାଲୁଛି।
ବାହାରିଲୁ ବିଲାସାଲମୀ ଡ୍ୟାମ୍ରୁ ଆଉ ଘରକୁ ଏବେ ଯିବୁ। ଭୋକ ବି କଲାଣି। ଆଉ ଫୁଲବାଣୀକୁ ଯାଇକି ଆମେ ଖାଇବୁ କେଉଁଠି ହେଲେ ହୋଟେଲରେ, ତାପରେ ଘରକୁ ଯିବୁ। ଓ ଗାଇସ୍, ଆଉ ଆମେ ଯୁଆଡ଼େ ଯିବୁ ଖାଲି ମାଙ୍କଡ଼ ମାନେ ହିଁ ଦେଖୁ।
ବୋଧେ ଆମେ ହିଁ ମାଙ୍କଡ଼ ପ୍ରଜାତି।
କ'ଣ ହେଉଛି ଗାଇସ୍, ଦେଖନ୍ତୁ। ଏ ଆମ ଲୁଧିଆ କଲେଜ ଆସିଲୁ, ଫାର୍ଷ୍ଟ ଫଙ୍କସନ୍ ହେଉଛି ଗାଇସ୍, ଦେଖିଦିଅନ୍ତୁ। ଆଉ ଟିକେ ରହିଯିବା ଗାଇସ୍।
ଭଲ ଅଛି। ଦାନ୍ତଟେ ଦେଖାବେ, ଦାନ୍ତଟେ ଦେଖେ। ଭଲ ଅଛି ତ? ଏହେ ହିରୋ ବେ।
ଆଉ ଫାଇନାଲ୍ ସରିଗଲା। ଏଇଟା ହେଉଛି ଲାଇନପଡ଼ା କଲେଜର ପ୍ରୋଗ୍ରାମ। ଆଉ ଦେଖିଦେବେ ନେକ୍ସଟ ପୁରା ଭିଡ଼ିଓରେ ଦେଖିଦେବେ ମୋର ବ୍ଲଗ୍ରେ। ଆଉ ଏତି ଭାଇ, ନେକ୍ସଟ ବ୍ଲଗ୍ରେ ଦେଖାବା। Please once more, please subscribe କରିଦେବ ଭାଇ।